Hello students, good morning, welcome to Hello Books. ଆଜି ଆମେ ଶିଖିବା କି ଗୁରୁ ଦିବସର ଭାଷଣକୁ ଆମେ କେମିତି ସ୍କୁଲ କିମ୍ବା କଲେଜରେ ଆମେ ଦେବା। ଓକେ, ଦେଖ ପିଲାମାନେ, ତୁମକୁ ମୁଁ ସହଜ ଏବଂ ସୁନ୍ଦର ଭାବରେ ଗୁରୁ ଦିବସ ଭାଷଣକୁ କହୁଛି। ତୁମେମାନେ ଏଇଟା ଲେଖିଲେ ବି ହେବ। ଯଦି ଏଇଟା ଲେଖିପାରୁନ, ତାର ତିନିଟା ପାର୍ଟ କରିବ। ଓକେ, ତିନିଟା ପାର୍ଟରେ କ'ଣ କରିବ ନା, ଫାର୍ଷ୍ଟ ପାର୍ଟରେ ଯେଉଁ ବି ଲେଖିବ ତାକୁ ଶୁଭେଚ୍ଛା ଜଣାଇବ। ଦେନ୍ ସେକେଣ୍ଡ ପାର୍ଟରେ ଲେଖିବ ତାର ଇଣ୍ଟେନସନ୍ ରହିବାକୁ ପଡ଼ିବ କି କାହିଁକି ଆମେ ଗୁରୁ ଦିବସକୁ ପାଳନ କରୁଛୁ। ଦେନ୍ ଥାର୍ଡ଼ ରହିବ କି ଗୁରୁମାନଙ୍କ ବିଷୟ ଆଉ ଶିକ୍ଷାମାନଙ୍କର ଗୁରୁତ୍ୱପୂର୍ଣ୍ଣ କାହିଁକି। ଓକେ, ଦେଖ, ତୁମେ ଶୁଭେଚ୍ଛାରେ ବି କିଛି ବି ଲେଖି ମାନେ ଜଣାଇ ପାରିବ। ତୁମ ଭାଷାରେ ଲେଖିଲେ ଭାଷଣକୁ ଆକ୍ଚୁଆଲିରେ ନିଜ ଭାଷାରେ ଦେଲେ ସୁନ୍ଦର ଲାଗିବ। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ବସିଥିବା ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ତଥା ଜଣେ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ଆନ୍ଧ୍ରପ୍ରଦେଶରେ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭାରତର ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ବଡ଼ ଯୋଗଦାନ ରହିଥିଲା। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଓ ଗୁରୁ ପ୍ରତି ଭଲ ପାଇବା ବହୁତ ଥିଲା। ତେଣୁ ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ ସେ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଆଜିର ଦୁନିଆରେ ଶିକ୍ଷା କେତେ ମହତ୍ତ୍ୱପୂର୍ଣ୍ଣ, ତାହା ଆପଣମାନେ ସବୁ ଅଳ୍ପ ବହୁତ ଜାଣିଥିବେ। ମନୁଷ୍ୟ ପାଇଁ ଯେମିତି ମୌଳିକ ଆବଶ୍ୟକ ଅତ୍ୟନ୍ତ ଜରୁରୀ, ଠିକ୍ ସେମିତି ଶିକ୍ଷା ମଧ୍ୟ ମନୁଷ୍ୟ ପାଇଁ ସେତିକି ଜରୁରୀ। ପିତାମାତା ଆମକୁ ଜନ୍ମ ଦିଅନ୍ତି ସତ, କିନ୍ତୁ ଶିକ୍ଷକ ଆମକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳି ଏ ସମାଜ ଆଗରେ ଠିଆ କରାଇଥାନ୍ତି। ତେଣୁ ଆମେମାନେ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେବା ଏବଂ ସେମାନେ ମଧ୍ୟ ଉତ୍ସାହ ସହିତ ଆମମାନଙ୍କୁ ପ୍ରେରଣା ଦେବେ। ଏହା ଫଳରେ ଆମର ଏ ସମ୍ପର୍କ ଯୁଗ ଯୁଗ ପାଇଁ ଗୋଟିଏ ପବିତ୍ର ସମ୍ପର୍କ ହୋଇ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଜୟ ହିନ୍ଦ।